ଦେଶୀ ମଦଭାଟି ଉଚ୍ଛେଦ ଦାବିରେ ଖଲିକୋଟରେ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ସ୍ଥାନୀୟ ଲୋକେ ମଦ ପିଇବା ଦ୍ୱାରା ଅସାମାଜିକ କାର୍ଯ୍ୟକଳାପ ବଢୁଥିବାରୁ ଏହି ମଦଭାଟି ଉଚ୍ଛେଦ ଦାବି କରିଛନ୍ତି ସ୍ଥାନୀୟ ମହିଳା। ଭାଟିରେ ପୋଚ ପାଣି ସ୍ଥାନୀୟ ପୋଖରୀରେ ମିଶି ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି। ମଦ ଭାଟି ନିକଟରେ ଅଙ୍ଗନବାଡି କେନ୍ଦ୍ର ଓ ସ୍କୁଲ ରହିଛି। ଏପରି ସ୍ଥିତିରେ ମଦ ଭାଟି ଉଚ୍ଛେଦ ପାଇଁ ଆନ୍ଦୋଳନ ଜୋରଦାର ହୋଇଛି। ସେମାନଙ୍କ ଦାବି ପୂରଣ ନହେଲେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଆନ୍ଦୋଳନକାରୀ ଏହା କହିଛନ୍ତି।
ଆଗେ ଯାଇଥିଲୁ ଖଲିକୋଟ ବିଡ଼ିଓ ପାଖକୁ, ତାପରେ ପ୍ରଶାସନ ପାଖକୁ, କଲେକ୍ଟର ପାଖକୁ, ସବୁ ନିକର ପ୍ରମାଣ ଆମେ ଦେଇଛୁ। ଥାନା ଖଲିକୋଟ SIC ପାଖକୁ ଯାଇକିରି ତାକୁ ବି ଆଜ୍ଞାଙ୍କୁ ହେଲେ ବି ଲେଖାୟିତ କରି ଦେଇଥିଲୁ। ସବୁ ଜାଗାରେ ପ୍ରମାଣ କରି ଦେଇଛୁ। କାଗଜପତ୍ରରେ ଏବେ ବି ହେଲେ ମଧ୍ୟ ସବୁ ପ୍ରମାଣ ଆଗେ ଆମ ପାଖରେ ଅଛି। ସବୁ କହୁଛନ୍ତି, ତାଙ୍କେ କହୁଛନ୍ତି ଉଠେଇଦେବୁ ଉଠେଇଦେବୁ କହି କହିକିରି ଆମ ଦିକି ଏତିକି ଦିନ ହେଲାଣି, ଆଜିକି ଉଠଉନାହାନ୍ତି।
ମଦ ପିଇକିରି ନିଶାରେ କାହା ଉପରେ ବି ଝୁଣ୍ଟି ପଡ଼ିଯାଉଛନ୍ତି। କେତେଥର ଏ ବିଷୟରେ ବି ଝଗଡ଼ା ଝିଞ୍ଝଟ ହେଲାଣି। ସେଥିପାଇଁ ଏ ଅସହ୍ୟ କଥା ଆମେ ଆଉ ସହିବାର ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ଆମକୁ ଏଠୁ ମଦମୁକ୍ତି କରାଯାଉ, ଏଠୁ ମଦ ଭାଟି ଉଠାଇ ଦିଆଯାଉ, ତାହେଲେ ଆମେ ଶାନ୍ତିରେ ରହିବୁ।
ଆମ ଘରର ସାମାନ ପତ୍ର ନୁଟି ଚୁରି ହେଲା ମଦ ଖାଇକିରି। ଆମ ସ୍ୱାମୀମାନେ ପୁଅ ଘଇତା ସବୁ ବାଡ଼ା ମାରା କଲେ। ପୁଅମାନେ ମଦ ଖାଇକିରି ବାଡ଼େଇକିରି ଖାଇବାକୁ ଦେଲେନି ମା ବାପାକୁ। ସ୍ୱାମୀମାନେ ବାଡ଼େଇଲେ, ମୋତେ ଦେ ପଇସା ମଦ ଖାଇବାକୁ ବୋଲିକିରି।